ଫାଇନାଲି ରିସେପସନ୍ ଶାଢ଼ୀଟା ନେଲ। ଆଉ ଜାଣିପାରୁଥିବେ ଯେ ମୁଁ କେଉଁଟା ଆଣିଛି, କାହିଁକିନା ପ୍ୟାକିଂ କଲାବେଳେ ଟିକେ ଟିକେ ଜଣା ପଡ଼ିଯାଉଥିଲା। ଆଉ
ଅଲମୋଷ୍ଟ ସେମ୍, ମୋତେ ଆଇଟା ଭଲ ଲାଗୁଛି।
ହେଭି ଥିଲା। ମୁଁ ମାନେ ସବୁ 32,000, 56,000। ମୁଁ କହିଲି 56,000 ଯଦି ମୁଁ ଶାଢ଼ୀ ପିନ୍ଧିବି, ଆଉ ସୁନା ଗହଣା କେତେରେ ପିନ୍ଧିବା? ଆମର ଯେହେତୁ ଖାନଦାନୀ ସବୁ ଟିଚର, ମୋ ମା ଟିଚର ଥିଲା, ତ ସେଥିପାଇଁ ଆମେ ସମସ୍ତେ 19,000 ଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମୋ ମାନେ ଘର ଭିତରେ ପଶି ପଶିକା ମାନେ ଆଖି ବାହାରକୁ ଯଦି ମାନେ ବହୁତ ସମୟ 24 ଆୱାର ଘର ଭିତରେ ବସିଲେ ଆଉ ଗୋଟେ ମିନିଟ୍ ପାଇଁ ଯଦି ବାହାରକୁ ଆସିବ, ପୁରା ଆଖି ମନକୁ ମନ ହିଁ ବନ୍ଦ ହେଇଯାଉଛି, ପୁରା ମୁଜି ହେଇଯାଉଛି। ଆଖିରେ ଏମିତି ଗୋଟେ ବଡ଼ ଢିଙ୍କିଆଟେ ଦେବାକୁ ପଡ଼ିବ ହେଲା। ତ ଆଜିର ପ୍ଲାନ୍ ହେଲା ସାଙ୍ଗମାନେ, ମୁଁ ବହୁତ ଦିନ ପରେ ମାଛ ଖାଇବି। ଆପଣମାନେ ଶୁଣି ମାନେ ହସୁଥିବେ ଯେ ମାଛ ଖାଇବ ତ ପୁଣି ଆମକୁ କମାଇ କହୁଛି ନା। କଥାଟା ହେଉଛି ଭାଇ ଆଜି ପଳେଇବେ, ମାନେ ଭାଇ ଆଜି ପଳେଇବେ ମାନେ ମୁମ୍ବାଇ ପଳେଇବେ, ଆମକୁ ଛାଡ଼ିକି ସମସ୍ତଙ୍କୁ ପଳେଇବେ। ଆଉ ସେଇଟା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ କ'ଣ ସବୁ ରୋଷେଇବାସ ହେଉଛି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ବହୁତ ବଡ଼ ମାନେ ଭଲ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। କମେଣ୍ଟ ଆସିଲା ଗୋଟେ ଦୁଇଟା ଭଲ ଭଲ କମେଣ୍ଟର ରିପ୍ଲାଏ ଦେବା ଆଜି, ସେଥିପାଇଁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ସବୁ ଘରେ ହେଉଛି ତଳେ। ସାଙ୍ଗମାନେ, ବ୍ରେକଫାଷ୍ଟ ଆମର ଆଜି ଜେଲ୍ ଇଡ଼ଲି ଆଉ ସାମ୍ବର ଆସିଛି। ସବୁଦିନ ନୁହଁ, ସବୁଦିନ ଅଲଗା ଅଲଗା ଖାଉ, କିନ୍ତୁ ଯେବେ ମୁଁ ଗୋଟେ ଭିଡ଼ିଓ ବନାଉଛି ସେତେବେଳେ ଗୋଟେ ଇଡ଼ଲି ସାମ୍ବର ପଳେଇ ଆସୁଛି। ସେଥିପାଇଁ ଆଜି ଇଡ଼ଲି ସାମ୍ବର। ଚାଲ ଖାଇଦେଇକି ତାପରେ ଫଟାଫଟ ମାଛ ଧୋଇବା। ଏଇଟା ପୁରା ଫ୍ରେଶ୍ ମାଛ ଭଳିଆ ଲାଗୁଛି ବି। ଆଜି ମୁଁ ଆକ୍ଚୁଆଲି ସାଙ୍ଗମାନେ ବହୁତ ଦିନ ପରେ ମାଛ ଖାଉଛି। ମାନେ ଶ୍ରାବଣ ମାସ ଥିଲା, ଶ୍ରାବଣ ମାସ ସରୁ ସରୁ ପଳେଇ ଆସିଲି ଏଠିକି, ଆଉ ମାଛ ଖାଇନଥିଲି। ଆଉ ସେଥିପାଇଁକା ବହୁତ ଦିନ ପରେ ମାଛ ଖାଇବି। ଫ୍ରେଶ୍ ଲାଗୁଛି ନା ନାହିଁ ଆପଣମାନେ କୁହନ୍ତୁ ଟିକେ। ମୋତେ ତ ଫ୍ରେଶ୍ ଲାଗୁଛି।
କ'ଣ କରୁଛୁ?
ମୁଁ ମାଛଟା ମ୍ୟାରିନେଟ୍ କରୁଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇକି। ଆଜି ସାଙ୍ଗମାନେ ବହୁତ ଦିନ ପରେ ମାଛ ଖାଇବି ହେଲା, କାହିଁକିନା ମୁଁ ଖାଇଦେବି। ଦେଖାଯାଉଛି ସୁନ୍ଦର ଦେଖାଯାଉଛି ପୁରା, ଚଳିବ।
କିଛି ଦେଖା ଖୋଜୁଛି, କୋଉଠୁ ବଡ଼ ପିସ୍ ଖୋଜିବ। ଇଏ ଏମିତି କ'ଣ କଟା ହୁଏ ୟାଙ୍କ ଆଡ଼େ?
ତାଙ୍କ ଆଡ଼େ ମାଛ ଜଣେ ଦବ ହେଲା। ଆମ ଆଡ଼େ କ'ଣ ଜଣେ ଯିଏ ଦଉଛି ସେ କାଟୁଛି ନା, ଜଣେ ମାଛ ବିକ୍ରି କରିବ ଆଉ ଜଣଙ୍କ ପାଖରେ ପଇସା ଦେଇ ତମେ କାଟିକି ଆଣିବ, କାହିଁକିନା ସମସ୍ତେ ନାହିଁ ଆଉ ଜଣେ ମାନେ ସ୍ତ୍ରୀ ଲୋକମାନେ ସବୁ ବସିଥିବେ ସାଇଡ଼ରେ, ମାଛ ମାନେ ମାଛ ଯୋଉଠି ବିକ୍ରି ହେଉଛି ତ ସାଇଡ଼ରେ ବସିଥିବେ, ସବୁ କାଟିକି ଦେବେ ତାଙ୍କ ପାଇଁ, ତା ପାଇଁ ଏକ୍ସଟ୍ରା ପଇସା ନେବେ।
ହଁ ମା, ସତ ନା କ'ଣ?
ଆମ ଆଡ଼େ କ'ଣ ଯିଏ ମାଛ ବିକ୍ରି କରୁଥିବ ସେ କାଟିକି ଦିଏ ନା, ଏପଟେ ଓଲଟା। ଆଉ କିନ୍ତୁ ଏପଟେ ଭଲସେ କାଟି ଫାଟି ଛଡ଼େଇକି ଦିଅନ୍ତି। ଆମ ଆଡ଼େ ଟିକେ କାଟି ରଖିକି ଇଏ କରନ୍ତି, ଏପଟେ ବଢ଼ିଆ ସେ ଟାଇମ୍ ନେଇକି ବଢ଼ିଆ ସେ ଛଡ଼େଇକି ଦିଅନ୍ତି। ମାଛ ଧୋଇବା ଭିତରେ ସାଙ୍ଗମାନେ ଭାତ ବସେଇ ଦେଇଥିଲି, କାହିଁକିନା ଭାତ ହେବା ପାଇଁ ବହୁତ ଟାଇମ୍ ଲାଗୁଛି ଆଉ ବହୁତ ଗ୍ୟାସ୍ ବି ଯାଉଛି ଏଥିରେ। ମୋତେ ଭାତ ଗାଳି ଆସିବନି, ଭାଇଙ୍କୁ ଡାକିବାକୁ ପଡ଼ିବ ଭାତ ଗାଳିବା ପାଇଁ।
ମାଛ ଭଜା ତାହେଲେ ଚାଲିଛି ନା? ଏବେ ଆରମ୍ଭ ହେଲା, ବଢ଼ିଆ ଦେଖାଯାଉଛି। ତରକାରୀ କିଏ କରିବ? ମାନେ କାଲିଆ?
ମୁଁ ଭଲ କରେ, କିଏ କରିବ କହିଲା ଆଗେ, ତାକୁ ଛାଡ଼ିଦେବା।
ହଁ, କାମରୁ ଫ୍ରି। ଏଠି ମାଛ ଥୁଆ ହେଇଛି, ଏଠି ଗୋଟେ ଗୋଟେ ହିଁ ଭଜା ହବ। ଆରେ ମାଛ ଭଜା ready.
A few moments later.
ଏଠି ମାଛ ଭଜା ହେଇଯାଇଛି ଆଉ ଏଠି ବସେଇ ଦେଇଛି। ଏଠି ବସେଇ ଦେଇ ଝାଇଁଆ ହେଇଯିବ। ସେ କୁଆଡ଼େ ଯାଇଛି, ଚାଲନ୍ତୁ ଦେଖିବା କୁଆଡ଼େ ଗଲା କେଜାଣି, ତାକୁ ତ ପାଉନି ମୁଁ। ଦିଦି, ଦିଦି ବା କୁଆଡ଼େ ଗଲୁ ବା? ମାଛ ବସେଇନି ହେଇ ବା ଦେଖ, ସେଠି ମାଛ ଭଜା ବସେଇ ନାହିଁ, ଏଠି ଆସି ମାଛ ଲୁଚେଇ ଖାଉଛି। ଭଲ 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 ଭଲ।
ହେଲେ ଲଙ୍କା ଆଉ ରସୁଣ ଚକଟି ଖାଇଲେ ପୁରା ମଜା ଆସିବ। ଗରମ ଗରମ ମାଛ ଖାଇଲେ ଲଙ୍କା ଚକଟି ପୁରା ମଜା ଆସିବ। ସେଇ ଯାକୁ ନ ଦେଇକି ମୁଁ ଖାଉଥିଲି। ଆସିକି ମାଛ କାଲିଆ ବନାଉଛି ଆଉ ଇଏ ଅଛି ଟିକେ ଯୋଗାଡ଼ିଆ ସୁଟ୍ କରୁଛି। ଆଉ ଯୋଗାଡ଼ିଆ ଟିକେ ଆଜି ମସ୍ତ କଷ ଲାଗିବ ଖାଇବା। ଆଉ ମୁଁ ତ ଭଜା ଭଜି କରି ରଖିଥିଲି। ଏଠି ଡାଲି ବନେଇ ଦେଇଛି ଆଉ ଭାତ ବି ବନେଇଛି, ଆଉ ଏଠି ସାଲାଡ଼ ଆଉ ଶାଗ ଭଜା ବି ବନେଇଛି। କିଏ କାଟିବ?
ଶାଗ ଏକଦମ ବକବାସ ଲାଗୁଛି।
ଭଲ ଲାଗୁନି ଏ ଶାଗଟା, ଭଲ ନୁହଁ ବା, ଭଲ ଲାଗିବନି। ଖଡ଼ା ଶାଗ ଆଣିବା କଥା ନଥିଲା।
ସେଇଥିରୁ ଆଉ ଗୋଟେ।
ବଢ଼ିଆ ଦେଖାଯାଉଛି ମସଲାଟା। ଆଁ?
ସିଏ ତ ଖାଇଦେବେ, ନୂଆ କଥା କିଛି ନାହିଁ। ତାପରେ
ହଉ, ତମେ ତମର ବନାଅ। ଟେଷ୍ଟି ଦେଖାଯାଉଛି, ଆଶା କରୁଛି ବହୁତ ଟେଷ୍ଟି ଲାଗୁଥିବ। ଏସବୁ କାଢ଼ିଦେଲା ଆଉ ନହେଲେ ମୁଁ ଏକାଥରେ ଦେଖିଥାନ୍ତି।
ତୁ ଦେଖ, ପ୍ରେମ, ସିଏ ହଉଛି ଆଶା, ତୁ ହଉଛୁ ଗଲତି।
ବଢ଼ିଆ ଦେଖା ତ ଯାଉଛି।
ଭରସା, ମୁଁ ହଉଛି ଭରସା।
ଏଠି ସବୁ ପ୍ୟାକିଂ ଫ୍ୟାକିଂ କରିକି ରଖିଦେଇଛନ୍ତି। ମୋରି ଲଗେଜ୍ ଦେଖିକି ମୋରି ଭଳିଆ ଗୋଟେ ବଡ଼ ଲଗେଜଟା ନେଇ ଆସିଛନ୍ତି। ଆଉ ମୋତେ ଦେଖିକିରି ମୋତେ କପି କରୁଛନ୍ତି ବୋଲି ଆପଣମାନେ ଧରିପାରିବେ। ଆଉ ସବୁ ପ୍ୟାକିଂ ଫ୍ୟାକିଂ ରେଡ଼ି କରିଦେଇଛନ୍ତି, ଖାଲି ଯିବେ। ଆଉ ସମୟ ବଢ଼ା ହେଉଛି କି? ଡାଲି ଠିକ୍ ଅଛି?
ଠିକ୍ ଅଛି।
ଆମର ନୂଆ ପ୍ରେସର କୁକର୍।
ଇଏ ତାର ଥାଳି ପ୍ରିପେୟାର କରୁଛି। ସାଲାଡ଼ଟା ମୋ ଫେଭରାଇଟ୍।
ହାଣ୍ଡି, କୁଣ୍ଡେଇ, କରେଇ, ଡେକ୍ଚି। ଭଲ ଲାଗୁଛି ତରକାରୀ। କାହିଁ କହିଲୁ ଭଲ ଲାଗୁନି ବୋଲି? ଭଲ ଲାଗିବନି ବୋଲି, ଭଲ ଲାଗିବନି ବୋଲି ସେ ଯେଉଁ ଅଧିକା ମାଛ ପକେଇଲାନି, ଭଜାରେ ରଖିଥିଲା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଖାଇବା ପିଇବା ସବୁ ସରିଗଲା। ଆଉ ଭାଇଙ୍କ ପାଇଁ ସ୍ପେସିଆଲି ଆଜି ମାଛ କାଲିଆ ବନିଆ ହେଇଥିଲା, ଦିଦି ବନେଇଥିଲା, କାହିଁକିନା ତାଙ୍କର ଆଜି ଲାଷ୍ଟ ଡେ। ଆଜି ତାଙ୍କର 4ଟା ରାତିରେ, ମାନେ ଆଜି ନା କାଲି ହେବ, ମାନେ 12 ତାରିଖ ଦିନ 4ଟା ରାତିରେ ଟ୍ରେନ୍ ଅଛି ହେଲା। ମାନେ ଆଜି 12ଟା ବେଳକୁ ପଳେଇବେ, ଆଜି ରାତି 12ଟା ବେଳକୁ ପଳେଇବେ, ଛାଡ଼ିବା ପାଇଁ ଦିଦି ଯିବ। ସରି, ଟ୍ରେନ୍ ମୁଁ କହିଲାଣି, ତାଙ୍କର ଫ୍ଲାଇଟ୍ ଅଛି ରାତି 4ଟାରେ। ତ ଆଜି ହେଉଛି ଘରେ ଯେହେତୁ ଲାଷ୍ଟ ଡେ, ତାଙ୍କ ମନ ପସନ୍ଦର ଖାଇବା ସବୁ ବନିଥିଲା, ଯେମିତିକି ଶାଗ ଭଜା ଆଉ ଦିଦି ବନେଇଥିଲା ମାଛ କାଲିଆ, ଯେମିତି ଆପଣମାନେ ଦେଖିଲେ। ଆଉ ହଁ, ଆପଣମାନେ ପଚାରିଥିଲେ କୋଶ୍ଚିନ୍ କିଛି ଜଣ କି ତମ ଦିଦି ଆଉ ଭାଇ କ'ଣ ସବୁ ଜବ୍ କରନ୍ତି। ମୋ ଦିଦି ଭାଇ ଆକ୍ଚୁଆଲି ଜବ୍ କରନ୍ତି ଏଠି ଚେନ୍ନାଇରେ। ଭାଇ ହେଉଛନ୍ତି କଟିଂ ମାଷ୍ଟର। କଟିଂ ମାଷ୍ଟର ମାନେ ସିଷ୍ଟମରେ ବସିକି ପ୍ଲାନ୍ ଦିଅନ୍ତି ହେଲା। ତାପରେ ଆଉ ହେଉଛି, ତାପରେ ଏଠି ସେ କାମ କରୁଥିଲେ 14 ବର୍ଷ 15 ବର୍ଷ ପାଖାପାଖି କାମ କରୁଥିଲେ। ତାପରେ ତାଙ୍କ କମ୍ପାନୀ ତରଫରୁ ଅଫର୍ ଆସିଲା, ସେ ପଳେଇଲେ ମୁମ୍ବାଇ ଯିବାରି। କେତେ ଦିନ ପରେ ଆସିବେ ମୁଁ କହିପାରିବିନି। ମୋ ବାହାଘର ବେଳକୁ ବି ସେ ନଥିବେ, ଯାହା ଦିଦି କହିବା କଥା। ଦେଖିବା କ'ଣ ହେଉଛି, ବାହାଘର ବେଳକୁ ନଥିବେ ବୋଲି ମୋତେ ଲାଗୁଛି। 6 ମାସ ପାଇଁ ତ ଯାଉଛନ୍ତି, ଦେଖିବା କ'ଣ ହେଉଛି। ଆଉ ଗୋଟେ କଥା ହେଉଛି, ଆଉ ଦିଦି କ'ଣ କରୁଥିଲେ ବୋଲି ପଚାରିଥିଲେ ଆପଣମାନେ। ଦିଦି ହେଉଛି ଏଠି ଗୋଟେ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଟିଚର୍ ଅଛି, ଆଉ ତା ସ୍କୁଲ ନାଁ ହେଉଛି ପିଟର ଇଣ୍ଟରନ୍ୟାସନାଲ୍ ସ୍କୁଲ ହେଲା। ଆପଣମାନେ ତ ଜାଣିନଥିବେ, ତଥାପି ଜଣେ ଜଣେ ପଚାରିଥିଲେ ବୋଲି ମୁଁ କହିଦେଲି। ଆଉ ଦିଦି ଟିଚର୍ ଅଛି। ଆମର ଯେହେତୁ ଖାନଦାନୀ ସବୁ ଟିଚର୍, ମୋ ମା ଟିଚର୍ ଥିଲା, ତ ସେଥିପାଇଁ ଆମେ ସମସ୍ତେ ମା ପଟରୁ ଟିଚର୍ ହେଇ ହେଇ ଯାଇଛୁ ଆଉ ହେଲା। ଆଉ ମୋ ବାବାଙ୍କୁ ବି ଟିଚର୍ ପ୍ରଫେସନ୍ଟା ଭଲ ଲାଗେ, ତେଣୁ ଦିଦି ଟିଚର୍ ହେଇଗଲା। ଆଉ ମୁଁ ବି ସେମିତି ଛୋଟ ମୋଟ ଟିଚର୍ ଥିଲି ଆଉ ଟିଚରସିପ୍ ବି କରୁଥିଲି। ଆଉ ମୋ ଭଉଣୀ ବି ସିଟି ଫିଟି କରିକି ସିଏ ବି ସେଇ ଟିଚର୍ ହେବ, ସେଇ ଲାଇନ୍ରେ ସମସ୍ତେ ଅଛନ୍ତି। ଆଉ ତେଣୁ ଆପଣମାନଙ୍କ ଡାଉଟ୍ ଆଶା କରୁଛି କ୍ଲିଅର୍ ହେଇଗଲା। ଆଉ ସାଙ୍ଗମାନେ, ଏତେ ସମୟ ଅପେକ୍ଷା ପରେ ସେ ଫାଇନାଲି ସେଇ ଟାଇମ୍ ଆସିଗଲା। ଭାଇଙ୍କୁ ଆମେ ବିଦାୟ ଦେବାକୁ ଯାଇଥିଲୁ ଏୟାରପୋର୍ଟ। ଆଉ କାଲି ସକାଳେ କିନ୍ତୁ ଆମେ ଯେଉଁ ବହୁତ ବଡ଼ ଦିନ ମୋର ରିସେପସନ୍ ଶାଢ଼ୀ ମୁଁ ବାଛିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଓକେ, ସରି ସରି ସରି। ଏଇଠି ୱେଟ୍ ୱେଟ୍ ଫର୍।
ଚେନ୍ନାଇରେ ସବୁ ଲୋକମାନେ ବସ୍କୁ ଅପେକ୍ଷା କରନ୍ତି। ଆଉ ମାନେ ବସ୍ ଷ୍ଟାଣ୍ଡ ପୁରା ଭଲ ହେଇଛି, ବସା ବସି ଶୁଆଶୁଇ ଉଠା ଉଠି କରିବା ପାଇଁ, ମାନେ ଶୁଆଶୁଇ ନୁହଁ, ବସିକି ୱେଟ୍ କରିବା ପାଇଁ। ବସ୍ରେ ଯାଉଛୁ, ଏଇଟା ଫ୍ରି ବସ୍ରେ ଆମେ ଯାଉଛୁ ହେଲା। ମାନେ ଏପଟେ ସବୁ ଲୋକ ବଡ଼ ଲୋକ ହେଇଯିବେ, ପୁରା ଆରାମସେ ହେଇଯିବେ। ଫ୍ରିରେ ଆସିଲୁ, ମାନେ ଅଧା ବାଟ ଯାଇକି ଆଉ ଗୋଟେ ବସ୍ ଷ୍ଟପେଜ ପର୍ଯ୍ୟନ୍ତ। ପୁଣି ଏବେ ଯେଉଁଠି ଯାଉଛୁ ଆମେ ଡେଷ୍ଟିନେସନ୍, ସେଠିକି ବି ଆମେ ଫ୍ରିରେ ହିଁ ଯାଉଛୁ। ଆଉ ଦେଖିବେ ବସ୍ ଭିତରେ ସବୁ ଯାକ ଲେଡ଼ିଜ୍, ମାନେ କେବଳ ଲେଡ଼ିଜ୍ ମାନଙ୍କ ପାଇଁ ଫ୍ରି, ଓକେ। ଆଉ ଜେଣ୍ଟସ୍ ମାନଙ୍କ ପାଇଁ ପଇସା ନେବେ। ମୁଁ ଟିକେଟ୍ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଦେଖନ୍ତୁ ସବୁ ଯାକ ଲେଡ଼ିଜ୍। ଏଇଟା ଅଛି ଟିକେଟ୍, ଏଇଟା ହେଉଛି 0 ରୁପିଜ୍, ଦେଖିପାରୁଛନ୍ତି ନା?
0 ରୁପିଜ୍।
ପୁରା ଫ୍ରିରେ ହେଉଛି ଆମେ ଯାଉଛୁ। କରିଦେଇଛି ଯେମିତି। ଖାଲି ଆମେ ଆସୁ ଆସୁ ଠୁସିବାକୁ ଆସିଲୁ ଭାରି। ଜଣେ ଦୁଇ ଜଣ ହିଁ ଖାଉଛନ୍ତି, ବାକି କେହି ନାହାନ୍ତି। ଚେୟାର ଖାଲି, ଆମେ ଆସିଲୁ ସାଙ୍ଗେ ସାଙ୍ଗେ। ମୁଁ ଜମା ବି ଇଡ଼ଲି ଖାଇବିନି, ମୋତେ ଜମା ପସନ୍ଦ ଲାଗୁନି ଇଡ଼ଲି। ବରା ନେଇ ଆସ। ହଁ, ଇଡ଼ଲି ଖାଇବାକୁ ଭଲ ଲାଗୁନି।
ହେଲା କି ଏକୁଟିଆ ଖାଇ ଚାଲିଛି, ମୋତେ କହୁଛି ଭିଡ଼ିଓ ଧର। ସେ ତା ଭିତରେ ସବୁ ତ ସଫା କରିଦେଇଥିବ। ତା ଇରାଦା ହେଉଛି ଏଗୁଡ଼ାକ। ଓକେ ବା, ମୁଁ ଜାଣି ତେତେ ମୁଁ ଚିହ୍ନିନି, ଏତେ ବର୍ଷ ତୋ ସାଙ୍ଗେ ରହିଲା ଦରକାର ନାହିଁ, ଯା ପୋ।
I love you.
ନଉନୁ।
Words can express. ନେବି ନୁହଁ, ମୋତେ କିଏ ଦନ୍ତା ଗିଫ୍ଟ। ବଢ଼ିଆ ଲାଗୁନି? ଗିଫ୍ଟ ଦେବା ପାଇଁ ବଢ଼ିଆ ସବୁଥିରେ।
ଏଇଟା ଲାଷ୍ଟିଂ ଛୁଆ, ଲାଷ୍ଟିଂ ବା।
ଏଇଟା ଆପଣ ସମସ୍ତଙ୍କ ପାଇଁ।
Love you.
Love you all. ଆଉ ପୁରା ଡିଟୋ ସେମ୍ ଟୁ ସେମ୍ ଏମିତିଆ ଡ୍ରେସ୍ ମୁଁ ଏନଗେଜମେଣ୍ଟକୁ ଇଏ ଆଣିଥିଲା, କିନ୍ତୁ କଲର୍ଟା ଏଇ କଲର୍ର ଡ୍ରେସ୍ଟା ନା, ଏ କଲର୍ଟା ବଢ଼ିଆ ଦେଖାଯାଉଛି ଆଉ ଚିକ୍ ଚିକ୍ କରୁଛି, ମସ୍ତ ଦେଖାଯାଉଛି କିନ୍ତୁ। ହଁ, ପ୍ରାଇସ୍ ୟାର ଅଛି କେତେ? 1500 ଟଙ୍କା ଅଛି। ଇଏଥିରେ କେବଳ ଡ୍ରେସ୍, ଛୋଟ ଛୁଆଙ୍କରଠୁ ଆରମ୍ଭ କରିକି ମସ୍ତ ସବୁ ଫ୍ୟାନ୍ସି ଡ୍ରେସ୍ ସବୁ ବିକ୍ରି ହେଉଛି। ଟ୍ରାଏ କରିକି ଆଣିବା। ଦୁଇଟା ଆମେ ଆଣିଛୁ, ଦେଖିବା ଟ୍ରାଏ କରିବା ହେଉଛି କି ନାହିଁ। ଏଇଠି ଧାବନୀର ଫଟୋ ନେଉଛି ରିସେପସନ୍ରେ ପିନ୍ଧିବ ବୋଲି। ଏଇଟା ଭଲ ଲାଗୁଛି, ଲୁକ୍ଟା ଡିସେଣ୍ଟ ଲାଗୁଛି। ବାକି ଦେଖିବା, ହଁ, ମାନିବ କି ନାହିଁ ଆପଣମାନେ ଟିକେ କୁହନ୍ତୁ।
ମତେ?
ହଁ, ୟାକୁ ମାନିବ କି ନାହିଁ ଟିକେ କୁହନ୍ତୁ। ମୋତେ ତ ମାନିବ ସବୁ, ବାକି ୟାକୁ ମାନିବ କି ନାହିଁ କୁହନ୍ତୁ। ସାଙ୍ଗମାନେ, ଆମେ ଏବେ ଏଠି ଆସି ଦେଖୁଛୁ ମ୍ୟାରେଜ୍ ସ୍ୟାଣ୍ଡେଲ୍। ଦେଖନ୍ତୁ ଆ ଭିତରେ କେଉଁଟା ଭଲ ଲାଗୁଛି। ମୁଁ ଆ ଭିତରେ ଯାହାହେଲେ ଗୋଟେ ନେବି। ଭଲ ତ ଲାଗୁଛି ସବୁ।
କିନ୍ତୁ ମୋତେ ଏମିତିକା ଆକ୍ଚୁଆଲି ପସନ୍ଦ ନୁହଁ। ଏଇ ଯେଉଁ ରେଡ଼୍ କଲର୍ ସବୁ ପିନ୍ଧନ୍ତି କମ୍ପଲସରି, ମୋତେ ପସନ୍ଦ ନୁହଁ। ସେଇ ରେଡ଼୍ ଟାଇପ୍ର ନେବି, କିନ୍ତୁ ସମସ୍ତେ କୁହନ୍ତି ନା ମ୍ୟାରେଜ୍ରେ ରେଡ଼୍ କିମ୍ବା ପିଙ୍କ ଟାଇପ୍ର ଏମିତି ନିଅ ବୋଲି, ସେଇ ଟାଇପ୍ର ନେବି, କିନ୍ତୁ ଟିକେ ସିମ୍ପଲ୍ ହେଇଥିବା ଦରକାର। ଏମିତି ଯେଉଁ ପୁରା ଯାତ୍ରା କରିଦେଇଛି, ମୋତେ ଜମା ଭଲ ଲାଗୁନି ଏମିତିଆ। ଏଇଟା ହେବନି, ଦେଖିଲୁ ଏଇଟା ନା, ଏଇଟା ନୁହଁ, ଏଇଟା ହେବନି। ଏଇଟା ଏଇ ନେବ ବୋଲି କହୁଛି। ହଁ, ବଢ଼ିଆ ମସ୍ତ ଲାଗୁଛି, କିନ୍ତୁ ଏଇଟା ବ୍ଲାକ୍ କଲର୍। ମୁଁ ସିନା ପିନ୍ଧିପାରିବିନି ବ୍ଲାକ୍ କଲର୍, ତୁ କାହିଁକି ମ୍ୟାରେଜ୍ରେ ବ୍ଲାକ୍ କଲର୍ ପିନ୍ଧିପାରିବୁନୁ? ହଁ, ଏଇଟା ନେ।
550।
ଏଇଟା ଆମର ଓକେ। ମୁଁ ସାଙ୍ଗମାନେ ଏଇଟା ଫାଇନାଲ୍ ନେଉଛି।
ହଉ।
ହେଲା।
ସାଙ୍ଗମାନେ, ଏଇଟା ଫାଇନାଲ୍ ମୁଁ କହୁଛି।
ଏଇଟା ସିଏ କହୁଛି, ଏଇଟା ମୁଁ କହୁଛି। ବାକି ଆପଣମାନେ କୁହନ୍ତୁ କେଉଁଟା ଭଲ ଲାଗୁଛି।
ଏଇଟା ପୁରା ସିମ୍ପଲ୍।
ପୁରା ସିମ୍ପଲ୍ ହେଇଯାଉଛି। ହଉ, ଆମର ସାଙ୍ଗମାନେ ସପିଂ ସରିନି, ତଥାପି ରିସେପସନ୍ର ଶାଢ଼ୀ ନେବୁ ଆମେ। ଆଉ ଏଠି ଆସୁ, ପଳେଇ ଆସୁ ଖାଇବା ପାଇଁ, ଖୁସିବା ପାଇଁ ବ୍ରେକଫାଷ୍ଟ କରିଛୁ।
ଏଠି ଖାଇବା ବହୁତ ଭଲ, ବହୁତ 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 ଭଲ। ମାନେ କ୍ୱାଣ୍ଟିଟି ବହୁତ ଜାଦା ଦେବେ, କିନ୍ତୁ ପ୍ରାଇସ୍ ପୁରା
ପ୍ରାଇସ୍ ବହୁତ କମ୍।
ଆଉ ଟେଷ୍ଟ ବି, ହାଇଜିନ୍ ବି ସବୁ।
ଟେଷ୍ଟ ବହୁତ ବଢ଼ିଆ ଲାଗିବ।
କହିଲେ କେତେ ଲୋକ ଦେଖୁଛନ୍ତି ଆମ ପଛରେ ସେ ଅନୁସାରେ।
ବସିବା ପାଇଁ ସିଟ୍ ମିଳିଲାନି।
ମୁଁ ତାହେଲେ ଚଢ଼ିଗଲି ତା ଉପରେ।
ଆମ ଲଞ୍ଚ ପଳେଇ ଆସିଲା ସାଙ୍ଗମାନେ। ଏଇଟା ହେଉଛି ସାମ୍ବର ରାଇସ୍ ସହିତ ପାମ୍ପଡ଼, ଦିଦିର ଦିଦି ଖାଇବ। ଆଉ ଏଇଟା ଫ୍ରାଏଡ଼୍ ରାଇସ୍, ଲୁକିଂ ବ୍ୟୁଟିଫୁଲ୍, ମାନେ ସରି, ଲୁକିଂ ଟେଷ୍ଟି। ଆଉ ଏଇଟା କର୍ଡ଼ ରାଇସ୍, ମୋର ଆଜି ଚାଲ ଫେଭରାଇଟ୍। ହଁ, ଇଏ କ'ଣ କୋଳି ନା ଲଙ୍କା ବି? କର୍ଡ଼ ରାଇସ୍ ମୋତେ ଏଠି ଭଲ ଲାଗେ। ତାପରେ ଆସିଲା ଆମର ପାଓ ଭାଜି। ପାଓ ଭାଜି ତ ମୁଁ କେବେ ଟେଷ୍ଟ କରିନି, ଦେଖିବା କେମିତି କ'ଣ ଲାଗୁଛି। ଆଉ ଗୋଟେ ମିକ୍ସଚର୍। ଭଲ ଲାଗୁଛି ନା? ହାତ ଧୋଇବା ଦରକାର ନାହିଁ, ସ୍ପୁନ୍ ତ ଅଛି।
ଆଇସ୍କ୍ରିମ୍ ଆସି ପହଞ୍ଚି ଯାଇଛି। Okay.
A few moments later.
Pallu, blouse Blouse piece, body.
piece.
ବଡ଼ିଟା କୋଉଟା?
ବଡି।
Full design.
Body, ଓହୋ, ଏଇଟା ବଡ଼ି କି? ଏ ସବୁ ରିସେପସନ୍ ଶାଢ଼ୀ ନା? ହଁ, ଏଇଟା ବି ଗୋଟେ ପ୍ରକାର ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି।
ମୋତେ ସେମାନେ ସଜେଷ୍ଟ କରୁଛନ୍ତି ସେତିକି।
ଏଇଟା ଭଲ ଲାଗୁଛି, ଗ୍ରୀନ୍ କଲର୍ଟା।
ଖସୁଡ଼ା ଭିତରେ।
ଖସୁଡ଼ା କ'ଣ ହେଲା? ହଁ, ସେଥିରେ କ'ଣ ଅଛି?
ଏଇଟା ତ Blouse, body.
ବ୍ଲାଉଜ।
Grand body full work.
Green colour.
Body, ହଁ, ପୁରା ଡିଟୋ ସେମିତି ବଡି।
Full work.
ଭଲ ଲାଗିବ ତ।
ସେ ବଡ଼ିଟା ଟିକେ ଦେଖାଉନୁ, ବଡ଼ିଟା ଲୁଚଉଛୁ କାହିଁ? ହଁ, କଲର୍ ଭଲ ଲାଗୁନି, କଲର୍ ଭଲ ଲାଗିବନି ନା?
ଡାର୍କ ହେଇଯାଉଛି।
ହଁ, ଇଏ ଟିକେ ତାଠୁ ବେଟର୍, ପିଚ୍ କଲର୍ ନା, ଭଲ ଲାଗୁଛି। ହେଭି ରିସେପସନ୍ ଆଉ କେତେ ହେଭି ନା, ହେରା ପୁରା ଯାତ୍ରା ଲାଗୁଛି, ତାକୁ ପକେଇ ଲାଭ ନାହିଁ। ଏଇଟା ହେଲେ ତାଠୁ
କଲର୍ କମ୍ବିନେସନ୍ ଭଲ ଲାଗୁଛି।
ଏଇଟା ମତେ ତ ଡିସେଣ୍ଟ।
ତୁ ପଠେଇବୁ ନା ଯେ।
ଧାବନି କ'ଣ? ତାମିଲନାଡ଼ୁ ଲୋକ ହିଁ ଯିବୁ ଧାବିନି ପିନ୍ଧିକି। ଭଲ ଲାଗୁଛି ଗୋଟେ ପ୍ରକାର ନା, ସବୁ ପ୍ରକାର ଆଉଟଫିଟ୍ ଟ୍ରାଏ କରିବା କଥା।
ଜଷ୍ଟ ଏଇଟା ଖୋଲା ଥିଲା ବୋଲି ମୁଁ ଦେଖୁଥିଲି।
Wow, very nice. ଟିକେ ଟିକେ ଷ୍ଟୋନ୍ ଅଛି, ଭଲ ଲାଗୁଛି। ତତେ ତ ମାନୁଛି ବଢ଼ିଆ ବି। ମୁଁ ଯୋଉଠି ଲେହେଙ୍ଗା ଦେଖିବାକୁ ଯାଇଥିଲି, ସେ ବି ମୋତେ ଏମିତି ପିନ୍ଧେଇଲେ ଘଣ୍ଟାଏ ଧରିକି ଭୁବନେଶ୍ୱରରେ। ହଁ।
ନା।
ଏଇଟା ବହୁତ ଭଲ ଲାଗୁଛି। 19,000 ଅଛି। ହଁ, ଭିଡ଼ିଓରେ ଏତେ ଖାସ୍ ଦେଖାଯାଉନି। ଇଏ କଲର୍ଟା ଏତେ ଖାସ୍ ଲାଗୁନି ନା? ଭଲ ଅଛି। ଏଇଟା ବି ସେଇ 19।
19।
ଏଇଟା
ଆମ ବଡ଼ିଲେ କୋଉ
ରିସେପସନ୍ରେ ସବୁ ଏମିତିଆ ସିମ୍ପଲ୍ ପିନ୍ଧନ୍ତି, କିନ୍ତୁ ଆମ ସାଇଡ଼୍ ଯଦି ଏମିତିଆ ପିନ୍ଧିବ, ଲୋକ କହିବେ କ'ଣ ଏତିକି କମ୍ ଦାମିକା ପିନ୍ଧିବି।
ପିନ୍ଧୁନୁ ସେମିତି, ଇଏ କରି ଏମିତି ଗୁରେଇ ଦେ। ହେଇ ବା, ଗୋଟେ ପୁରା ଗୁରେଇକି ଏମିତି ଆଗ ପଟେ ପକେଇ ଦିଅ, ଦେଖିବା କେମିତି ଲାଗୁଛି। ନା, ନର୍ମାଲ ଲାଗୁନି। ଓହୋ ହୋ, ଆଚ୍ଛା ଆଚ୍ଛା, ସେରି ସେରି।
ଏତେ ସବୁ ଶାଢ଼ୀ ଦେଖିଲାଣି, କେତେ ସବୁ ଗଦା କଲେଣି, କିନ୍ତୁ ମୁଁ କିଛି ଗୋଟେ ପସନ୍ଦ କରିପାରୁନି ଏପର୍ଯ୍ୟନ୍ତ ହେଲାଣି। କେତେ କଷ୍ଟ କରି ସବୁ ଗୁଡ଼ା ଦେଖାଉଛନ୍ତି, ବଟ୍ ମୁଁ କେଉଁଟା ପସନ୍ଦ କରିବି ଗୋଟେ ଜାଣିପାରୁନି। ହଁ, ଏଇଟା।
ଆଜିକାଲି ସମସ୍ତେ ଓପନ୍ ଆରେ ହେ, ଏତେ ସାରା ଲୁଗା ଚେକ୍ କଲାଣି, କିଛି ଗୋଟେ ବି ତାକୁ ପସନ୍ଦ ଆସୁନି। ସେଟା ତୋର କି ମୋର ମୁଁ କହିପାରିବିନି। ସରି ସରି, ହଁ, ହ୍ୟାଲୋ। ସେ ମିନିମମ୍ 1000 ହଳ ଶାଢ଼ୀ ଚେକ୍ କରିସାରିଲାଣି। ଆପଣମାନେ କୁହନ୍ତୁ କେଉଁଟା ଭଲ ଲାଗୁଛି। ଏଇଟା ଜାଦା ଭଲ ଲାଗିବ କି? କଲର୍ଟା ମସ୍ତ କିନ୍ତୁ ସିମ୍ପଲ୍।
ବହୁତ ସାରା ଅଛି। ଏଥିରୁ ଗୋଟେ ଯାହାହେଲେ ନେବାକୁ ପଡ଼ିବ। ପୁରା ସନ୍ଧ୍ୟା ହେଇଗଲାଣି ଏସବୁ ବାଛି ବାଛିକି, ତେଣୁ ଏଥିରୁ ଗୋଟେ ହିଁ ଯାହାହେଲେ ନେଇକି ଯିବାକୁ ପଡ଼ିବ ନା କ'ଣ କହୁଛୁ? ବାଛୁନୁ, କହୁନୁ ବାଛିବାକୁ।
ଆଚ୍ଛା, ଆସୁଛି।
ଏଇଟା ଭଲ ଲାଗୁଛି ନା?
ବ୍ଲାଉଜ ପ୍ଲେନ୍ ନା?
ବ୍ଲାଉଜ ଟିକେ ୱାର୍କ ହେଲେ ଭଲ ଲାଗିବ। ପ୍ଲେନ୍ କହୁଛୁ? ହଁ, ୱାର୍କ ଅଛି।
ସବୁ ଏଇଟା।
ହଁ, ଏଇଟା ଆ ତଳଟା ଦେଖେଇଲୁ।
ହଁ, ଅଲମୋଷ୍ଟ ସେମ୍। ମୋତେ ଆଇଟା ଭଲ ଲାଗୁଛି।
ସାଙ୍ଗମାନେ, ପୁରା ସକାଳ 5ଟାରୁ ଏଇନା ସନ୍ଧ୍ୟା 5ଟା ହେଲା। ଆମ ରିସେପସନ୍ ଶାଢ଼ୀ ବଛା ସରିଗଲା ଆଉ ଏବେ ବିଲିଂ ହେଉଛି। ଚାଲନ୍ତୁ ନେଇକି ଯିବା ଘରକୁ। ବହୁତ ଟାୟାର୍ଡ଼ ଲାଗିଲାଣି କିନ୍ତୁ ନା, ଇଏ ବହୁତ ହଇରାଣ ହେଇଛି। ଆମ ଶାଢ଼ୀ ତ ଚୁଜ୍ ହେଇଗଲା। କେତେ ସମୟ ଖୋଜିବାକୁ ପଡ଼ିଲା। ଏମିତି ଗୋଟେ ଗୋଟେ ସ୍ପେଶାଲ୍ ଡେରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଚାଲ, ଫାଇନାଲି ପସନ୍ଦ ତ ଆସିଗଲା ନା ଏତେ ସାରା ବୁଲି ବୁଲି। ମାନେ ଯେଉଁଟା ପସନ୍ଦ କଲେ ଆଉ ମୋତେ ବି ପସନ୍ଦ ହେଉଛି। ବାକି ଆପଣମାନେ କୁହନ୍ତୁ କେଉଁଟା ପସନ୍ଦ ଆସିଲା ଆପଣମାନଙ୍କୁ। ସେମାନେ ମାନେ ସେମାନେ କେଉଁମାନେ ସେମାନେ, କାରଣ ତାଟା ଆଣିଛି, ମୋତେ ବହୁତ ପସନ୍ଦ ଆସିଲା ଆଉ ସମସ୍ତଙ୍କୁ ପଠେଇଲି, ସମସ୍ତଙ୍କୁ ବି ପସନ୍ଦ ଆସିଲା। ସେଥିପାଇଁ ସେଇଟା ନେଇକି ଯାଉଛି ଫାଇନାଲ୍।
ସମସ୍ତଙ୍କୁ ପଠେଇଲା କଥା ମିଛ, ନିଜକୁ ହିଁ ପସନ୍ଦ।
ସମସ୍ତଙ୍କୁ ଭଲ ଲାଗିଲା। ମୋତେ କିନ୍ତୁ ଫାଷ୍ଟ ସେଇଟା ପସନ୍ଦ ଆସିଥିଲା ନା ଥିଲା।
କରିଥିଲି ଆମେ ଯାହା
ଫାଇନାଲି ରିସେପସନ୍ ଶାଢ଼ୀଟା ନେଲ ନା କ'ଣ? ଫାଇନାଲି ରିସେପସନ୍ ଶାଢ଼ୀଟା ନେଲ? ଓକେ, ଚାଲ ନେଇକି ଚାଲୁନୁ, ଧରୁନୁ। ଆମେ ଏତେ ସାରା ସପିଂ କଲୁ, ସେଥିପାଇଁ ଏଠି ମାନେ ଫ୍ରିରେ ଦେଉଛନ୍ତି ବାସନ କୁସନ ଗୋଟେ ଗୋଟେ ଯାହାହେଲେ ଦେବେ ଆଉ ନେଇକି ତ ଯିବାକୁ ପଡ଼ିବ।
ଏଥିରେ ଏତେ ଚେନ୍ନାଇର ଗୋଟେ ଏତେ ବଡ଼ ମଲ୍ ପୋଥି, ସେଠୁ ଆମେ ନେଲୁ ରିସେପସନ୍ ଶାଢ଼ୀ ଆଉ ମୋ ପାଇଁ ରିସେପସନ୍ ପାଇଁ ଡ୍ରେସ୍ ନେଲୁ। କିନ୍ତୁ ମାନେ ଏତେ ଖରାପ ଆଙ୍କର ଇଏ ଯେ ଏତେ ଟଙ୍କା ଦେଇ ନେବ, କିନ୍ତୁ ସେମାନେ ବିଲକୁଲ ବି କମେଇବେନି। ତା ବଦଳରେ ଦେବେ କ'ଣ? ଏଇ ଡିସକାଉଣ୍ଟଟା ଦେବେନି ନା, ତେଣୁ ଏଇଟା ହିଁ ଦେଲେ ତା ବଦଳରେ। ଇଏ ଏତେ ଫାଲତୁ ସର୍ଭିସ୍, ବେକାରିଆ ସର୍ଭିସ୍ ଏକଦମ। ବାଧ୍ୟରେ ନେବାକୁ ପଡ଼ିଲା।
ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏଇଠି ହେଉଛି ନା, ଟାଇମ୍ ତ ହେଉନି, ଆଉ କ'ଣ କରିବୁ? ଏଇଠି ଡିନର କରିକି ହିଁ ଯିବୁ, କାହିଁକିନା ଘରେ ଯାଇକି ଆଉ ରୋଷେଇ କରିବାର ପେସେନ୍ସ ନାହିଁ। ଏଇଟା ଇଭିନିଂ ହେଇଛି, ମାନେ 7ଟା ହେଇଛି। କଫି ଆଉ ସମୋସା ଆଣିଛି, ଚା ଆଣିଛି, ଆଉ କ'ଣ ଆଣିଛି? ହଁ, ଆଣିଲୁ କି? Okay, noodles. ଏତେ ସପିଂ କରି କରି ମୁଣ୍ଡ ଖରାପ ହେଇ ଚା କଫି ଟିକେ ପିଇବ।
ଆଉ ଗୋଟେ ଆଣିକି ଆସୁଛି। ଚାହା ଗୋଟେ ଆଣିକି ଆସୁଛି।
ଚାଉମିନ ମୁଁ କେବେ ଟେଷ୍ଟ କରିନଥିଲି, ଏଠି ଦେଖିବା ଭଲ ଲାଗୁଛି। ହଁ, ଓକେ, ଖାଅ ଖାଅ। ଇଏ ମା ଝିଅ ସମୋସା ଖାଉଛନ୍ତି। ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖି ସାରିଛନ୍ତି, ତାହେଲେ ତ ନିହାତି ଗେସ୍ କରିପାରୁଥିବେ ଯେ ମୁଁ କେଉଁ ମାନେ ରିସେପସନ୍ରେ ପିନ୍ଧିବା ପାଇଁ କେଉଁ ଶାଢ଼ୀଟା ଆଣିଛି। ଆଉ ଯଦି ଜାଣିପାରୁନାହାନ୍ତି, ତାହେଲେ ନିଶ୍ଚିତ ଗେସ୍ କରନ୍ତୁ ଯେ ହଁ ଦିଦି, ଆପଣ ଏଇ ଶାଢ଼ୀଟା ଆଣିଛନ୍ତି ବୋଲି। ଯଦି ଦେଖିଛନ୍ତି ପୁରା ଭିଡ଼ିଓ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ମୁଁ କେଉଁଟା ଆଣିଛି, କାହିଁକିନା ପ୍ୟାକିଂ କଲାବେଳେ ଟିକେ ଟିକେ ଜଣା ପଡ଼ିଯାଉଥିଲା। ଆଉ ଗୋଟେ କଥା ହେଉଛି, ମୁଁ କ୍ଲିୟରଲି ତ ସବୁ ଜିନିଷ ଦେଖିଛି, କିନ୍ତୁ ମୁଁ ଏଥିରେ କହିବିନି ମୁଁ କେଉଁ ଶାଢ଼ୀଟା ଆଣିଛି, କାହିଁକିନା ସେଦିନ ଦେଖିଲେ ମଜା ଆସିବ ଆପଣଙ୍କୁ। ନହେଲେ ଆପଣ ଆଗରୁ ଦେଖିଦେଇଥିବେ, ତାହେଲେ ସେଦିନ ଦେଖିବା ପାଇଁ ଆଉ ଭଲ ଲାଗିବନି। ଆଉ ଗୋଟେ କଥା ହେଉଛି, ଏତେ ସବୁ ଶାଢ଼ୀ ତ ସେ ମୋତେ ପିନ୍ଧେଇକି ଦେଖେଇଲେ, ଟ୍ରାଏ କଲେ। ମୁଁ ବି ବହୁତ ସାରା ଶାଢ଼ୀ ନ ପିନ୍ଧିକି ଦେଖେଇଛି ଆପଣମାନଙ୍କୁ ସେମିତି ପକେଇକି। ତ ତା ଭିତରୁ ଯଦି ଆପଣମାନେ କେଉଁଟା ପସନ୍ଦ କଲେ, ମୋତେ ନିହାତି ଭାବରେ କହିବେ, ତାକି ମୁଁ ଜାଣିପାରିବି ଯେ ଆପଣମାନଙ୍କ ପସନ୍ଦ କେମିତି। ଆଉ ମୁଁ ଅନେଷ୍ଟଲି କହିବାକୁ ଗଲେ, ସତ କଥା ହେଉଛି, ମୋତେ ଡିପ୍ କଲର୍ ବେଶୀ ପସନ୍ଦ ନୁହଁ। ମ୍ୟାରେଜ୍ରେ ଓବିୟସଲି ସେଇ ରେଡ଼୍ କଲର୍ ନାହିଁ ତ ଖଇରିଆ କଲର୍ କି ପିଙ୍କ କଲର୍ ପିନ୍ଧିବି। ଆଉ ଯଦି ରିସେପସନ୍ରେ ସେଇ ରେଡ଼୍ କଲର୍ ହେରିକା ପିନ୍ଧିବି, ତାହେଲେ ଆଉ ଏତେ ଭଲ ଲାଗିବନି। ମୋତେ ଟିକେ ରିସେପସନ୍ରେ ଟିକେ ଲାଇଟ୍ ଲୁକ୍ ଦରକାର ଥିଲା, ଆଉ ଯେଉଁଟାକି ଗାଁ ଗହଳି ଲୋକମାନଙ୍କୁ ପସନ୍ଦ ଆସିବନି, ଆରେ ଇଏ କ'ଣ ଏମିତି ଘେସରା ଘେସରା କଲର୍ ପିନ୍ଧିଛି। ତ ତାପରେ ହେଉଛି ଆଉ ଗୋଟେ କଥା ହେଉଛି, ମୋ ଶାଶୁଘର ଲୋକମାନେ କହୁଥିଲେ କି ତୁ ଲେହେଙ୍ଗା ପିନ୍ଧୁ ବୋଲି, ଅଲଗା ଟାଇପ୍ର ଟିକେ ଲେହେଙ୍ଗା, ଯେଉଁ କ'ଣ ସେଟା କୁହନ୍ତି, ଶାଢ଼ୀ ୱିଥ୍ ଲେହେଙ୍ଗା, କ'ଣ ତ ତାକୁ କୁହନ୍ତି, ଲେହେଙ୍ଗା ଶାଢ଼ୀ ଯେଉଁ ଆସୁଛି, ମାନେ ଲେହେଙ୍ଗା ନୁହଁ କି ଶାଢ଼ୀ ନୁହଁ, ସେଇ ଟାଇପ୍ର। ମୁଁ କିନ୍ତୁ ମୋର ଶାଢ଼ୀ ବହୁତ ପସନ୍ଦ ହେଲା। ମୋତେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଶାଢ଼ୀ ଲଭର୍ ଯାହାକୁ ଗୋଟେ କୁହନ୍ତି, ମୋତେ ସେଇଟା। ଆଉ ମ୍ୟାରେଜ୍ କରିସାରିଲା ପରେ ରିସେପସନ୍ରେ ଯେତେବେଳେ ଶାଢ଼ୀ ନ ପିନ୍ଧିବ ତ ଏତେ ମୋତେ ଭଲ ଲାଗିବନି। ସେଥିପାଇଁ ମୁଁ ମୋର ପସନ୍ଦ ଥିଲା ଶାଢ଼ୀ ପିନ୍ଧିବା। ଆଉ ସେମାନଙ୍କୁ ପସନ୍ଦ ଥିଲା କି ସେମାନେ ଗୋଟେ ପୁରା ଡିପ୍ କଲର୍ ଦରକାର ଥିଲା। ଓଭିୟସଲି ସମସ୍ତେ ବ୍ରାଇଡ଼୍ ମାନେ ସମସ୍ତେ ଭାବେ ଯେ ଡିପ୍ କଲର୍, ପୁରା ପୁରା ଡିପ୍ ଗ୍ରୀନ୍ ବା ଡିପ୍ ପୁରା ରେଡ଼୍। ମୋତେ ଦରକାର ଥିଲା ଲାଇଟ୍ ଲାଇଟ୍ ୱେଟ୍ ସହିତ ଆଉ ମାନେ ଲାଇଟ୍ କଲର୍ ବି ଦରକାର ଥିଲା। ତ ଦୁଇ ଜଣଙ୍କ ପସନ୍ଦ, ମାନେ ତାଙ୍କ ପଟୁ ପସନ୍ଦ ଆସିଲା, ମୋତେ ବି ପସନ୍ଦ ଆସିଲା, ସେଥିପାଇଁ ମୁଁ ସେଇଟା ନେଇ ଆସିଲି। ଆଉ ଆମେ ପାଖାପାଖି 8ଟା କି 9ଟା ଖଣ୍ଡେ ମଲ୍ ଯାଇଛୁ ସେ ପାଖାପାଖି। ଫାଷ୍ଟ ଗୋଟେ ମଲ୍ ଗଲୁ, ପୋଥିସ୍ ମଲ୍ ଯେଉଁଟା, ସେଠି ସବୁ ପ୍ରକାର ଶାଢ଼ୀ ତ ପସନ୍ଦ ଆସିଲା, ଆଉ ସବୁର ପ୍ରାଇସ୍ ପୁରାପୁରି ଏତେ ହେଭି ଥିଲା। ମୁଁ ମାନେ ସବୁ 32,000, 56,000। ମୁଁ କହିଲି 56,000 ଯଦି ମୁଁ ଶାଢ଼ୀ ପିନ୍ଧିବି, ଆଉ ସୁନା ଗହଣା କେତେରେ ପିନ୍ଧିବା? ତାପରେ ସେଠୁ ବହୁତ ସାରା ଶାଢ଼ୀ ସେଠି ଥିଲା, ବହୁତ କଲେକ୍ସନ୍ ଭଲ ବି ଥିଲା। ଆଉ ତାପରେ ସେଠୁ ଛାଡ଼ିକି ଆମେ 7ଟା 8ଟା ଆଉ ବାକି ମଲ୍ ବୁଲିଲୁ ସେ ପାଖାପାଖି, କିନ୍ତୁ ଏତେ ଭଲ ଲାଗିଲାନି ସବୁ ଶାଢ଼ୀ। ତାପରେ ପୁଣି ରିଟର୍ନ କଲୁ ସେଇ ଫାଷ୍ଟ ମଲ୍କୁ, ପୋଥିସ୍ ମଲ୍କୁ। କିନ୍ତୁ ତାଙ୍କ ସର୍ଭିସ୍ ଏତେ ଭଲ ନୁହଁ। ଯେହେତୁ ଜିନିଷ ଭଲ ରଖୁଛନ୍ତି, ଆମେ ତାଙ୍କ ସହ ବାର୍ଗେନିଂ କରିବାକୁ ପଡ଼ିବନି, କାହିଁକିନା ଆମର ଗୋଟେ ସ୍ପେଶିଆଲ୍ ଦିନ, ସେଥିପାଇଁ ଯାହାହେଲେ ଗୋଟେ ଭଲ ଜିନିଷ ଆଣିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସେଠି ଆଉ ବାର୍ଗେନିଂ ଫାର୍ଗେନିଂ କିଛି ନାହିଁ। ଆଉ ଗୋଟେ କଥା ଜାଣିଛନ୍ତି, ଆମମାନଙ୍କର ଓଡ଼ିଶାରେ ଯଦି ଆମେ 10,000 ଟଙ୍କାର ଜିନିଷ ଆଣିଲେ, ତା ଦେହରୁ ଆଟଲିଷ୍ଟ 1000 ଟଙ୍କା ନହେଲେ ଆଟଲିଷ୍ଟ 500 ଟଙ୍କା ତ ନିଶ୍ଚୟ କାଟିବ, 1000 ଟଙ୍କା ତ ନିହାତି ଭାବରେ କାଟିବ। କିନ୍ତୁ ଏଠି କ'ଣ କଲେ ନା, ଏଠି ଗୋଟିଏ ଟଙ୍କା ବି କାଟିଲେ ନାହିଁ। ହେଉଛି ଆମକୁ କ'ଣ ଦେଲେ, ହେଉଛି କ'ଣ ତା ନା, ସେ ଯେଉଁ ଟିଫିନ୍ ବକ୍ସ, ଆପଣମାନେ ତ ଦେଖିଥିବେ ନିଶ୍ଚିତ ନିଶ୍ଚିତ ଭାବରେ, ସେଇ ଟିଫିନ୍ ବକ୍ସଟା ଦେଲେ ମାନେ ଗିଫ୍ଟ ଆକାରରେ। ଡିସକାଉଣ୍ଟ ଫିସକାଉଣ୍ଟ କିଛି ନାହିଁ, ଗୋଟିଏ ଟଙ୍କା ବି ଡିସକାଉଣ୍ଟ କଲେନି। ଏଇଟା ହେଉଛି ତାଙ୍କ ସର୍ଭିସ୍, ମୋତେ ବେକାର ଲାଗିଲା। ଏତେ ଟଙ୍କାର ଜିନିଷ ନେଉଛ, ମାନେ ମୋ ଭଉଣୀର ବି ରିସେପସନ୍ର ସେ ଯାହା ପିନ୍ଧିବ ଆଉଟଫିଟ୍, ସେଇଟା ତ ଆସିଲା। ଏତେ ସବୁ ଡ୍ରେସ୍ ଆଣିଲା ପରେ ବି ତୁମେ କାଟିଦେବା କଥା ନା ନାହିଁ, କିଛିଟା ଡିସକାଉଣ୍ଟ କରିବା କଥା ନା? କିଛି ଡିସକାଉଣ୍ଟ କଲେନି, ଖାଲି ଆମକୁ ଗୋଟେ ଟିଫିନ୍ ବକ୍ସ ଦେଇକି ଭିକାରୀଙ୍କ ଭଳିଆ ବିଦା କରିଦେଲେ। ମୋତେ ସର୍ଭିସ୍ ଭଲ ଲାଗିଲାନି। କିନ୍ତୁ ଡ୍ରେସ୍ ଯେଉଁଠି କଲେକ୍ସନ୍ ଭଲ ଅଛି, ଶାଢ଼ୀର ଯେଉଁଠି କଲେକ୍ସନ୍ ଭଲ ଅଛି, ସେଇଠୁ ତ ଆଣିବାକୁ ପଡ଼ିବ ଯାହା ବି ହେଲେ। ପ୍ରାଇସ୍ ହେଉଛି 15,000ରୁ 20,000 ଭିତରେ, ଆପଣମାନେ ଧରି ନିଅନ୍ତୁ। 15ରୁ, ମାନେ 15 ପଛକୁ ଯିବେନି, 15ରୁ 20,000 ଭିତରେ, ତାରି ଭିତରେ ମୁଁ ଆଣିଛି ଶାଢ଼ୀଟା। ଆଉ ମୋତେ ବି ଲାଗୁଛି କିମତ, ଆପଣମାନେ ତଥାପି ଆପଣମାନଙ୍କ କମେଣ୍ଟଟା ମାନେ ନିଜେ ଯେତେ ସଠିକ୍ କର, ବାହାର ଲୋକ କି ସରି, ମାନେ ଯେଉଁ ଅନ୍ୟମାନେ ଯିଏ କହିବେ, ନିଜଠୁ ଛାଡ଼ିକି ଅନ୍ୟମାନେ ଯିଏ କହିବେ ଯଦି ଭଲ ହେଇଛି କି କ'ଣ ହେଇଛି, ସେଇଟା ମନ ଇଏ ହେଇଯାଏ। ତୁମେ ଯେତେ ବି ଜିନିଷ ଭଲ ଆଣିଥାଅ, ଯଦି ବାହାର ଲୋକ କିଏ ଗୋଟେ କହିଦେବ ନା ଭଲ ଲାଗୁନି ବୋଲି, ସେଇଠି ହିଁ ମନ ରହିଯାଏ। ତ ମୁଁ ନିହାତି ଆଶା କରିବି ଆପଣମାନେ ନିଶ୍ଚିତ ମୋ ମନ ଭାଙ୍ଗିବେନି, କେଉଁଟା ଭଲ ଲାଗୁଛି ବୋଲି କହିବେ। ହଁ, ଆପଣମାନଙ୍କୁ ଯେଉଁଟା ପସନ୍ଦ ଆସୁଛି ସେଇଟା ନିହାତି ଭାବରେ କହିବେ। ଓକେ, ଆଉ ମୁଁ ତ ଜାଣିକି ସଭା ଲାଷ୍ଟ ଆଣିଲି ମୋତେ, କାହିଁକିନା ମୋତେ ଶାଢ଼ୀରେ ତାଙ୍କ ପଟୁ ସେମାନେ କହୁଥିଲେ ଯେଉଁଟା ଭଲ ଲାଗୁଛି, ସବୁଠୁ ୱେଟ୍, ସବୁଠୁ ଇଏ ଦେଖିକି ଆଣ ବୋଲି ମୋ ଶାଶୁ ମାନେ କହିଲେ। କିନ୍ତୁ ମାନେ ଯେଉଁ ହେବାକୁ ଯାଉଥିବା ଶାଶୁ ସିଏ କହିଲେ। କିନ୍ତୁ ମୋତେ ଦରକାର ଥିଲା ଯେ ମୁଁ ଶାଢ଼ୀରେ ଏତେ ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁନଥିଲି, କାହିଁକିନା ଗୋଟେ ଥର ତାକୁ ପିନ୍ଧିବି, ଆଉ ନେକ୍ସଟ ଟାଇମ୍ ପିନ୍ଧିବାକୁ ମୋତେ ଇଚ୍ଛା ହେବନି, କାହିଁକିନା ଏତେ ହେଭି ୱେଟ୍ ବାଲା ଡ୍ରେସ୍ ଶାଢ଼ୀ ମୁଁ କ୍ୟାରି କରିପାରେନି। ସେଥିପାଇଁ ଭାବୁଥିଲି କି ସବୁଆଡ଼େ ଭାବିକି ଆଣିଥାନ୍ତି। ଆଉ ଦେଖିବାକୁ ଗଲେ ସେ ମଲ୍ ଭିତରେ ସଭା ଲାଷ୍ଟ ପ୍ରାଇସ୍ ଯାହା ଯେଉଁଟା ଥିଲା ମୁଁ ସେଇଟା ଆଣିଛି। ବାକି ସବୁ 32,000, 35,000, 36,000 ଏମିତିଆ ସବୁ ଶାଢ଼ୀର ରେଟ୍ ଥିଲା ହେଲା। ଆଉ ଗୋଟେ ଲେହେଙ୍ଗା ତ ଆମ ଓଡ଼ିଶାରେ ବହୁତ ବେଟର୍। ଶାଢ଼ୀ ମୋତେ ଏପଟର ପସନ୍ଦ ବୋଲି ମୁଁ ଏପଟୁ ନେଲି। ମୋତେ ଓଡ଼ିଶାର ଶାଢ଼ୀ ଏତେ ପସନ୍ଦ ନୁହଁ। ସମସ୍ତେ ସେଇ ଟାଇପ୍ର ସେଇ ଗୋଟିଏ ପ୍ରକାର ପିନ୍ଧି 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 ମୋତେ ଭଲ ନଥିଲା। ମୁଁ ସେଥିପାଇଁ ଏପଟେ ୟୁନିକ୍ ଲାଗିଲା ବୋଲି ମୁଁ ନେଲି। କିନ୍ତୁ ଲେହେଙ୍ଗା ଆମର ଆମ ଓଡ଼ିଶାରେ ବେଟର୍। ଏଠି ମୁଁ ଲେହେଙ୍ଗା ପଚାରିଲି, କିଛି ବି ନାହିଁ, ଖାଲି ଚୁମକି ଫୁମକି ଦୁଇଟା ଲଗେଇ ଦେଇଛନ୍ତି, 23,000। ମୋତେ ଶୁଣିକି ଡର ଲାଗିଲା, ସେଥିପାଇଁ ମୁଁ ପଳେଇ ଆସିଲି। ହଁ, ତ ଏଇଠି ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ଦେଖିଛନ୍ତି ତ ନା ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣଙ୍କର କମେଣ୍ଟର ଅପେକ୍ଷାରେ ରହିଲି ହେଲା। ନିହାତି ଭାବରେ କହିବେ କି କେଉଁଟା ଭଲ ଲାଗୁଛି ବୋଲି ହେଲା। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।